ନମସ୍କାର, ଆପଣ ଏଇଭଳି ଥରେ ରୋହି ମାଛ ତରକାରୀ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନାଇ ପାରିବେ। ଆପଣଙ୍କୁ ସେଇଭଳି ବେଶୀ କିଛି ସାମଗ୍ରୀ ଦରକାର ପଡ଼ିବନି। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ମୁଁ ରୋହି ମାଛ ନେଇଛି। ଆକୁ ହେଉଛି ମୁଁ ଭଲ ଭାବରେ ପୁରା ଧୋଇକି ଏଠି ମୁଁ ନେଇଯାଇଛି। ତାପରେ ଏଥିରେ ହେଉଛି ଲୁଣ ପକାଉଛି ମୁଁ ଏଠି 3 ଚାମଚ। ଆପଣଙ୍କର ମାଛ ଯଦି କମ୍ ବେଶୀ ଥିବ ତ ଆପଣ ସେଇ ହିସାବରେ ଲୁଣ ପକାଇଦେବେ। ତାପରେ ଏଥିରେ ହେଉଛି ହଳଦୀ ପାଉଡ଼ର ପକେଇବି ମୁଁ ଏଠି 2 ଚାମଚ। ତାପରେ ଏଥିରେ ହେଉଛି ମୁଁ ଲାଲ କଲର୍, ଯେମିତି ଫୁଡ଼୍ କଲର୍ ଅରେଞ୍ଜ ରେଡ଼୍, ମୁଁ ଯେମିତିକି ଏଠି ଅଳ୍ପ ଟିକେ ପକାଉଛି। ତା ଦ୍ୱାରା ଆମ ଘରେ ଏଠି ମାଛ ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣ ଯଦି ଆକୁ ଅପସନାଲ୍ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଛାଡ଼ିପାରନ୍ତି। ମୁଁ ଏଠି ଫୁଡ଼୍ କଲର୍ ଅଳ୍ପ ଟିକେ ଏଠି ପକାଇ ଦେଇଛି। ତାପରେ ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ଆମେ ଯେମିତିକି ମାଛ କରି ବନାଉଛେ, ତ ସେଥିପାଇଁ ଆମେ ଏଠି ବେଶୀ କିଛି ମସଲା ପକେଇନେ। ମୁଁ ଆକୁ ଏଠି ଭଲ ଭାବରେ ମିଶାଇ ଦେଉଛି। ଏଠି ମୁଁ ମାଛକୁ ପୁରା ଭଲ ଭାବରେ ହେଉଛି ମିଶାଇ ଦେଇଛି। ତାପରେ ଆକୁ ହେଉଛି ଆମେ ଭାଜି ନେବା। ମାଛ ଭାଜିବା ପାଇଁ ମୁଁ ଏଠି ତାୱା ଗୋଟେ ନେଇଛି। ତାୱାର ଏଠି ହେଉଛି ତେଲ ନେଇଛି। ତେଲ ଗରମ ହେଲା ପରେ ତାପରେ ମାଛ ଆମେ ଏଇଭଳି ଗୋଟେ ଗୋଟେ ପକେଇକି ଆମେ ହେଉଛି ତାୱାର ହେଉଛି ମାଛ ସବୁ ପକେଇଦେବା। ତାୱାର ଏଠି ମୁଁ ମାଛ ପକେଇ ଦେଇଛି। ତାପରେ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ଗ୍ୟାସ୍ ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆମର ଏଠି କିଛି ସମୟ ହେଇଯାଇଛି। ତାପରେ ଆକୁ ହେଉଛି ଆମେ ଆଉ ଗୋଟେ ସାଇଡ଼୍କି ଆମେ ନଉଟେଇ ଦେବା। ମୁଁ ସବୁ ମାଛକୁ ଏଠି ଆଉ ଗୋଟେ ସାଇଡ଼୍କି ନଉଟେଇ ଦେଉଛି। ସବୁ ମାଛ ଏଠି ମୁଁ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେଇଛି। ତାପରେ ଆକୁ ଆମେ ଆଉ କିଛି ସମୟ ପାଇଁ ଭାଜି ନେବା। ଆମର ଏଠି ଆଉ କିଛି ସମୟ ହେଇଯାଇଛି। ଆମର ଏଠି ମାଛ ପୁରା ଭଲ ଭାବରେ ସିଝି ଯାଇଛି। ମାଛ ଭଜା ଆମର ଏଠି ହେଇଯାଇଛି। ଆପଣ ଯଦି ଆକୁ ଏଇଭଳି ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳି ଖାଇପାରିବେ। କିନ୍ତୁ ଆମେ ସେମିତି ବେଶୀ କିଛି ମସଲା ପକେଇନେ, ତ ଆପଣଙ୍କୁ ଏତେ ହେଉଛି ଖାସ୍ ଲାଗିବନି, କିନ୍ତୁ ତଥାପି ବହୁତ ସୁନ୍ଦର ଲାଗିବ। ଆପଣ ଏଠି ଦେଖିପାରୁଥିବେ, ମାଛ ଭଜା ଆମର ବହୁତ ସୁନ୍ଦର ହେଇଛି। ତାପରେ ଏସବୁ ମାଛକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁଯାକ ମାଛକୁ ଏଠି ମୁଁ ପ୍ଲେଟ୍କୁ ନେଇଯାଇଛି। ତାପରେ ଏଠି ହେଉଛି ମୁଁ ଗୋଟେ ବଲ୍ ନେଇଛି। ତାପରେ ଏଠି ହେଉଛି ସୋରିଷ ପକାଉଛି ମୁଁ 2 ଚାମଚ। ତାପରେ ଏଥିରେ ହେଉଛି ମୁଁ ଜିରା ପକାଇବି 2 ଚାମଚ। ମୁଁ ଏଠି ଜିରା ନେଇଯାଉଛି 2 ଚାମଚ। ତାପରେ ଏଥିରେ ହେଉଛି ମୁଁ ଶୁଖିଲା ଲଙ୍କା ଏଠି 5ଟା ଶୁଖିଲା ଲଙ୍କା ନେଇଛି। ତାପରେ ଏଠି ରସୁଣ ମୁଁ 10-12ଟା ରସୁଣ ଏଠି ନେଇଛି। ତାପରେ ଏଠି ଅଦା ଖଣ୍ଡେ ନେଇଛି। ତାପରେ ଏଥିରେ ହେଉଛି ଆମେ ପାଣି ଦେଇଦେବା। ପାଣି ଦେଇକି ଆକୁ ହେଉଛି ଆମେ କିଛି ସମୟ ପାଇଁ ଭିଜିବାକୁ ଛାଡ଼ିଦେବା। ଆପଣ ଏଠି ଯେମିତିକି ସୋରିଷ, ଜିରା, ଶୁଖିଲା ଲଙ୍କା କି ଅଦା ରସୁଣ କମ୍ ବେଶୀ ନେଇପାରନ୍ତି। ଆପଣ ମାଛ ଯଦି କମ୍ ବେଶୀ ନେଇଥିବେ, ତ ସେଇ ହିସାବରେ ଆପଣ ଏଠି ଯେମିତିକି ଜିରା, ସୋରିଷ, ଯେମିତିକି ଶୁଖିଲା ଲଙ୍କା, ଅଦା ରସୁଣ ଆପଣ ସେଇ ହିସାବରେ ନେଇଯିବେ। ତାପରେ ଏଥିରେ ହେଉଛି ମୁଁ 4 ପିସ୍ କାଜୁ ପକେଇଛି। କାଜୁ ଯଦି ଆପଣ ପାଖରେ ନାହିଁ, ତାହେଲେ ଆପଣ ଆକୁ ଅପସନାଲ୍ ଛାଡ଼ିପାରନ୍ତି। କାଜୁ ପକାଇବା ଦ୍ୱାରା ଆମର ଝୋଳଟା ଟିକେ ବହଳିଆ ରହିଥାଏ, ତ ଆମକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଯେମିତିକି ଏଠି 1.5 କିଲୋ ମାଛ ନେଇଛି। ସବୁ ଜାଗା ଏଠି ମୁଁ ଅଳ୍ପ ଅଳ୍ପ କରିକି ପୁରା ଏଠି ଭାଜିକି ନେଇଯାଇଛି। ଆମର ଏଠି ମାଛ ଭଜା ଯେମିତି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଏଠି ହେଉଛି ମିଡ଼ିୟମ୍ ସାଇଜର 4ଟା ପିଆଜ ନେଇକି ତାକୁ ଛୋଟ ଛୋଟ ପିସ୍ କରିକି ଏଠି ମୁଁ ନେଇଯାଇଛି। ତାପରେ ଏଠି ହେଉଛି 3ଟା ବିଲାତି ନେଇଛି। ତାକୁ ଏଠି ମୁଁ ଫାଳ କରିକି ନେଇଯାଇଛି, କାହିଁକିନା ଆକୁ ହେଉଛି ଆମେ ପେଷ୍ଟ କରିବା, ତ ସେଇଥିପାଇଁ ମୁଁ ଏଠି ବଡ଼ ବଡ଼ ପିସ୍ କରିକି ବିଲାତି ନେଇଯାଇଛି। ତାପରେ ଆମର ଏଠି କିଛି ସମୟ ହେଇଯାଇଛି। ଆମର ଏଠି ପୁରା ଭଲ ଭାବରେ ଯେମିତି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଏସବୁ ଭଲ ଭାବରେ ପୁରା ଭିଜି ଯାଇଛି। ତାପରେ ଏସବୁ ଆମେ ପେଷ୍ଟ କରିନେବା। ପେଷ୍ଟ କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସି ଜାର୍ ନେଇଛି। ତାପରେ ଏଥିରେ ହେଉଛି ମୁଁ ଟମାଟୋ ଏଠି ପକାଇ ଦେଉଛି। ତାପରେ ଏଠି ହେଉଛି ଯେଉଁ ମୁଁ ଭିଜେଇକି ରଖିଥିଲି, ଏଠି ସବୁ ମୁଁ ଢାଳି ନେଇଛି। ତାପରେ ଆକୁ ମୁଁ ଏଠି ପୁରା ଭଲ ଭାବରେ ପେଷ୍ଟ କରିନେଉଛି। ଭଲ ଭାବରେ ମସଲାକୁ ଏଠି ମୁଁ ପେଷ୍ଟ କରିନେଇଛି। ମସଲା ବନେଇବା ପାଇଁ ମୁଁ ଏଠି କଢ଼ା ଗୋଟେ ନେଇଛି। ତାପରେ ଏଥିରେ ହେଉଛି ମୁଁ 3 ଚାମଚ ଏଠି ତେଲ ପକାଉଛି। 3 ଚାମଚ ତେଲ ପକାଇ ସାରିଲା ପରେ ତାପରେ ଏଠି ହେଉଛି ଯେମିତି ତେଲ ଗରମ ହେଲା ପରେ ତାପରେ ମୁଁ ତେଜପତ୍ର 2ଟା ପକାଇଛି। ତାପରେ ଏଠି ହେଉଛି ପିଆଜ ସବୁ ମୁଁ ପକାଇ ନେଇଛି। ତାପରେ ଏଥିରେ ହେଉଛି ମୁଁ କଞ୍ଚା ଲଙ୍କା 3ଟା 4ଟା ଏଠି ଲମ୍ବା ଲମ୍ବା କରିକି ନେଇଯାଇଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ମିଶାଇକି ଆମେ ପିଆଜକୁ ହେଉଛି ଫ୍ରାଏ କରିନେବା। ଅଳ୍ପ ଟିକେ ଏଠି ଯେମିତିକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ମୁଁ ଏଠି ପିଆଜକୁ ଫ୍ରାଏ କରିନେଉଛି। ଆମର ଏଠି ପିଆଜ ହେଇଯାଇଛି। ଆମର ପିଆଜର ଏଠି ଯେମିତିକି ବ୍ରାଉନ୍ କଲର୍ ଆସିଯାଇଛି। ତାପରେ ଏଥିରେ ସବୁ ଆମେ ହେଉଛି ମସଲା ଯେଉଁ ପେଷ୍ଟ କରିକି ନେଇଥିଲେ, ମସଲା ସବୁ ଏଠି ହେଉଛି ଆମେ ଏଡ଼୍ କରିନେବା। ମସଲା ସବୁ ଏଠି ମୁଁ ଢାଳି ନେଉଛି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଆମର ଯେମିତି ଏଠି ମିକ୍ସି ଜାର୍ ଅଳ୍ପ ଟିକେ ଯେମିତି ମସଲା ରହିଥିଲା, ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାପରେ ଏଠି ହେଉଛି ମୁଁ କଢ଼ାର ଏଡ଼୍ କରିନେଉଛି। ତାପରେ ଆକୁ ଏଠି ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ଆକୁ ଏଠି ମୁଁ ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ଏଥିରେ ହେଉଛି ଆମେ ମସଲା ପକାଇବା। ଲୁଣ ଏଠି ହେଉଛି ପକାଉଛି ମୁଁ ସ୍ୱାଦ ଅନୁସାର। ତାପରେ ଲଙ୍କା ପାଉଡ଼ର ଏଠି ପକାଉଛି ମୁଁ 2 ଚାମଚ, ଆପଣ କମ୍ ବେଶୀ ପକାଇ ପାରିବେ। ତାପରେ ଏଠି ଧଣିଆ ପାଉଡ଼ର ପକାଇଛି ମୁଁ 1.5 ଚାମଚ। ତାପରେ ଏଠି ହଳଦୀ ପାଉଡ଼ର ପକାଇଛି ମୁଁ 2 ଚାମଚ। ତାପରେ ଏଠି ଗରମ ମସଲା ପାଉଡ଼ର ପକାଇଛି ମୁଁ 1 ଚାମଚ।
ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଏଠି ମୁଁ ଭଲ ଭାବରେ ଆକୁ ମିଶାଇ ଦେଉଛି। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ମୁଁ ପାଣି ଏଠି ଅଳ୍ପ ଦେଉଛି। ପାଣି ଏଠି ଅଳ୍ପ ଦେଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ଏଇଭଳି ଭଲ ଭାବରେ ମିଶାଇକି ମସଲାକୁ ଆମେ ଭଲ ଭାବରେ ହେଉଛି କଷି ନେବା, ମସଲାର ପୁରା ତେଲ ଛାଡ଼ିବା ଯାଏଁ। ଆଉ ମସଲାକୁ ଏଠି ମୁଁ ଭଲ ଭାବରେ କଷି ନେଉଛି। ଗ୍ୟାସ୍ ଏଠି ଯେମିତିକି ମିଡ଼ିୟମ୍ ଫ୍ଲେମ୍ ଅଛି, ମିଡ଼ିୟମ୍ ଫ୍ଲେମ୍ ରଖିକି ମସଲାକୁ ମୁଁ ଭଲ ଭାବରେ ଏଠି କଷି ନେଉଛି। ମସଲାକୁ ଏଠି ମୁଁ ଭଲ ଭାବରେ ପୁରା କଷି ନେଇଛି। ମସଲାରୁ ଏଠି ତେଲ ବି ଛାଡ଼ି ଦେଇଛି। ମସଲା ଆମର ଏଠି ରେଡ଼ି ହେଇଯାଇଛି। ତାପରେ ଏଥିରେ ହେଉଛି ଆମେ ପାଣି ଦେବା। ପାଣି ଏଠି ମୁଁ ଦେଇଦେଉଛି 1 ଲିଟର ପାଣି ଏଠି ମୁଁ ଦେଉଛି। ପାଣି ଦେଇସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ମିଶାଇକି ଆକୁ ହେଉଛି ଫୁଟିବାକୁ ଛାଡ଼ିଦେବା। ଆମର ଏଠି ଫୁଟି ଆସିଲାଣି। ତାପରେ ଏଥିରେ ମୁଁ ଧଣିଆ ପତ୍ର ଏଠି ଅଳ୍ପ ପକେଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଆମେ ଯେଉଁ ମାଛ ସବୁ ଭାଜିକି ନେଇଯାଇଥିଲେ, ମାଛ ଆମେ ଏଠି ସବୁ ପକେଇବା। ସବୁ ଯାକ ମାଛ ଏଠି ମୁଁ ଗୋଟେ ଗୋଟେ ପିସ୍ କରିକି ଏଠି ସବୁ ଯାକ ଏଠି ମୁଁ ପକେଇ ଦେଉଛି, କଢ଼ାରେ ଏଡ଼୍ କରି ନେଉଛି। ମାଛ ସବୁ ଯାକ ଏଠି ମୁଁ କଢ଼ାରେ ସବୁ ନେଇଯାଇଛି, ସବୁ ଏଡ଼୍ କରି ନେଇଛି। ତାପରେ ଆକୁ ଆମେ ହାଲକା କରିକି ଆମେ ମିଶାଇ ଦେବା। ମୁଁ ଏଠି ଭଲ ଭାବରେ ଆକୁ ହାଲକା ହାଲକା କରିକି ମିଶାଇ ଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ଏଠି ଚିନି ପକେଇଛି। ଚିନି ପକାଇବା ଦ୍ୱାରା ଆମର ହେଉଛି ମାଛଟା ହେଉଛି ମିଠା ଲାଗିଥାଏ। ଆପଣ ଯଦି ଆକୁ ଅପସନାଲ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଛାଡ଼ି ପାରନ୍ତି। ତାପରେ ଆକୁ ହେଉଛି ଆମେ ଫୁଟିବାକୁ ଛାଡ଼ିଦେବା। ଗ୍ୟାସ୍ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ଆମର ଏଠି ଫୁଟି ଆସିଲାଣି ପୁରା ମାଛ ତରକାରୀ। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ଆମର ଏଠି ଯେମିତି କମ୍ ସେ କମ୍ ମୁଁ ଆକୁ 5 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭଲ ଭାବରେ ଏଠି ମୁଁ ଫୁଟେଇ ନେଇଛି। ଆମର ଏଠି ଯେମିତି ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ତାପରେ ଏଠି ହେଉଛି ମୁଁ ଗ୍ୟାସ୍ ଏଠି ଅଫ୍ କରିଦେଉଛି। ଗ୍ୟାସ୍ ଏଠି ଅଫ୍ କରିସାରିଲା ପରେ ତାପରେ ଆକୁ ହେଉଛି ଆମେ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଆପଣ ଏଠି ଦେଖିପାରୁଥିବେ, ମାଛ ତରକାରୀ ଆମର ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ସତରେ ବହୁତ ଭଲ ଲାଗିବ। ଆମର ଏଠି ମାଛ ତରକାରୀ ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।